ଆଉ ଦିନେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲଗେଇବନି। କାହିଁକି?
ତମ ଭାଇ ସେମିତି ହଉଥିଲା।
କଣ ହଉଛି? ଆରେ, କଳି ଲଗେଇଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲକ୍ଷ୍ମୀ ତୁଟି ଯାଆନ୍ତି।
ଆଉ କଣ ମୋ ଭାଇ ଟିକେ
ସ୍ୱାମୀ ସ୍ତ୍ରୀ ଠୁ ଆଉ କିଛି ବନ୍ଧନ ଅଛି?
ନା, ସେ କେତେବେଳେ ଟିକେ ନଖ ମାରିଦେବ।
ସ୍ୱାମୀ ହେଲେ କିଏ ଜାଣିଛ? ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ସ୍ୱାମୀ କଣ, ସ୍ତ୍ରୀ କଣ? କହିଲେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ। ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରି। ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ତାଙ୍କ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ହେଉଛନ୍ତି ଦେବତା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଜିବୁ, ଶୋଇବୁ ଶୟନ ପରେ, ଭଲରେ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଯଦି ପୂର୍ବରୁ ଉଠିବୁ ଚକ୍ଷୁଷରେ। ମା ପଦ୍ମାବତୀ, ଇଏ ଝିଅକୁ ଚାହଁ ନା ତମ ସ୍ୱାମୀକି ଚାହଁ? ପଣ୍ଡିତେ କହୁଛନ୍ତି, ଇଏ ଝିଅଟାକୁ 16 ବର୍ଷ ହେଲେ ତମର ସ୍ୱାମୀର ମୃତ୍ୟୁ ହବ। କୁହ ପଦ୍ମାବତୀ, ତମ ସ୍ୱାମୀକି ଚାହଁ ନା ଏ ଝିଅକୁ ଚାହଁ? ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରି, ତାକୁ ଦୂଷିତା ହୁଏ ସଂସାରେ। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟ ବୋଲି ବତୀ ବୋଲି ତାରେ, ଏ ସ୍ୱାମୀ ଆଗରେ ମରିଯାଏ, ତାକୁ ଭାଗ୍ୟବତୀ ବୋଲି କୁହନ୍ତି। ସ୍ୱାମୀ ମରିଗଲା ପରେ ଯଦି ସ୍ତ୍ରୀ ମରିଯାଏ, ଏ ସ୍ୱାମୀ ଆଗ ଚାଲିଯାଏ, ତାକୁ ଦୂଷିତା ହୁଏ ସଂସାରେ। ଏ ପଦ୍ମାବତୀ, ଏ ଝିଅକୁ 16 ବର୍ଷ ହେଲେ ମୋର ମୃତ୍ୟୁ ହବ। ମୁଁ ଦେବ ଦେବ ମହାଦେବଙ୍କ ଠାରୁ ବର ପାଇଛି, କୌଣସି ଦେବତା ହସ୍ତରେ ମରିବି ନାହିଁ। ଯକ୍ଷ କିନ୍ନର କେହି ମତେ ମାରିପାରିବେ ନାହିଁ। ଏ ଝିଅକୁ 16 ବର୍ଷ ହେଲେ ମୋର ଯଦି ମୃତ୍ୟୁ ହବ, ତାହେଲେ ଝିଅ ତ ବଞ୍ଚି ରହି ଲାଭ କଣ? ତମେ ସ୍ୱାମୀକି ଚାହଁ ନା ଏ ଝିଅକୁ ଚାହଁ?
ସ୍ୱାମୀ, ମୁଁ ତୁମକୁ ଚାହେଁ ସ୍ୱାମୀ।
ଘାତକ, ଏ ଘାତକ, ଏ ଝିଅକୁ ନେଇ ଜଙ୍ଗଲରେ ମାରି ତାର ରକ୍ତ ଆଣି ମତେ ଦେଖାଅ।
ଠିକ ଅଛି ମହାରାଜ।
ଆଜ୍ଞା, ଏଇ ସମୟରେ ରାଜା ଝିଅକୁ ଘାତକ ହସ୍ତରେ ମାରିବା ପାଇଁ ଦେଲେ। ଯେତେବେଳେ ମାରିବା ପାଇଁ ନେଇଛନ୍ତି, ଦୁଇ ଜଣ ଘାତକ ମାନେ ନେଇକି ଗଲେ ଜଙ୍ଗଲ ଭିତରେ। ଚିନ୍ତା କଲେ, ଝିଅଟା ଆମର କଣ ଦୋଷ କରିଛି?
ଦିଅ ଦିଅ, ମତେ ଦିଅ।
ଏ ଝିଅକୁ ମାରି ତା ରକ୍ତ ଆଣି ମତେ ଦେଖେଇବ ଯା।
ମହାରାଜ, ଆଇଲେ ମତେ ମୋ ପାଉଣା ସବୁ ଦବ।
ଦିଆଯିବ।
କାଟିବି ଯେତେ ଅଛି।
ଆଜ୍ଞା, ଘାତକ ଯେତେବେଳେ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲା, ମନେ ମନେ ଚିନ୍ତା କଲା ଘାତକ, କହିଲା, ଏ ଝିଅ ମୋର କଣ ଦୋଷ କରିଛି? କୋମଳମତୀ ଝିଅଟା, ଝିଅଟାକୁ ମୁଁ ମାରିବିନି, ଆକୁ ଏ ଜଙ୍ଗଲ ଭିତରେ ଫିଙ୍ଗି ଦେଇ ପକ୍ଷୀଟିଏ ମାରି ତାରି ରକ୍ତ ଦେଖେଇଦେବି। ପଣ୍ଡିତେ ତା ଅନ୍ତରରେ ଟିକେ ଦୟା ଆସିଲା।
ମାରି ରକ୍ତ ରାଜାଙ୍କୁ ନେଇ ଦେଖେଇଦେଲା।
ମହାରାଜ, ଆପଣ ଯାହା ଅପରାଧ କରିଥିଲେ, ମୁଁ ସେ ପିଲାକୁ କାଟିକି ତା ରକ୍ତ ନେଇ ଆଇଛି ମହାରାଜ।
ଆଜ୍ଞା, ରାଜା ଜାଣିଲେ ମୋ ଝିଅ ମଲା, କିନ୍ତୁ ପଣ୍ଡିତ କହିଛନ୍ତି 16 ବର୍ଷ ହେଲେ ଝିଅକୁ ତମର ଦୋଷ ଲାଗିଛି, ତମର ମୃତ୍ୟୁ ହବ। ଝିଅଟା ଜଙ୍ଗଲରେ ପଡ଼ି କାନ୍ଦୁଛି, ଏହି ମନସ୍କକୁ ଏରଣ୍ଡ କରୁଛି। ତପ କରି ଫେରୁଥିଲେ, ତପ କରି ଫେରୁଥିଲେ, ଶିଶୁ କନ୍ୟାର ଯେ କୁଆଁ କୁଆଁ ରାବ କର୍ଣ୍ଣରେ ତହୁଁ ଶୁଣିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ, ମୋ ମନ।